ଆଜି ରେସିପିରେ ପ୍ରସ୍ତୁତ କରିବା କାର୍ତ୍ତିକ ମାସ ସୋମବାରର ସ୍ପେଶାଲ ହବିଷ ଡାଲମା। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ହବିଷ ଡାଲମା ଯେପରି ସ୍ୱାଦିଷ୍ଟ, ପ୍ରସ୍ତୁତ କରିବା ମଧ୍ୟ ସେପରି ସହଜ। ହବିଷ ଡାଲମା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଏବଂ ସ୍ୱତନ୍ତ୍ର ସାତ୍ତ୍ୱିକ ଖାଦ୍ୟ, ଯାହାକି ମୁଖ୍ୟତଃ କାର୍ତ୍ତିକ ମାସରେ ସୋମବାରରେ ପ୍ରସ୍ତୁତ କରାଯାଇଥାଏ। କାର୍ତ୍ତିକ ବ୍ରତ ଯେଉଁମାନେ କରିଥାନ୍ତି, ଏଇ ଡାଲମାଟି ପ୍ରସ୍ତୁତ କରିଥାନ୍ତି ବା ଏଇ ରେସିପିଟି ପ୍ରସ୍ତୁତ କରିଥାନ୍ତି। ଆଉ ଏଇ ରେସିପିରେ ମୁଖ୍ୟତଃ ମୁଗ ଡାଲି, ନିର୍ଦ୍ଦିଷ୍ଟ ପରିବା, ନଡ଼ିଆ, ଦେଶୀ ଘିଅର ଛୁଙ୍କ, ଜିରା ଲଙ୍କା ଭଜା ଗୁଣ୍ଡ ଦେଇକିରି ପ୍ରସ୍ତୁତ କରାଯାଇଥାଏ। ଅନ୍ୟ କୌଣସି ମସଲା ବ୍ୟବହାର କରାଯାଏ ନାହିଁ କିମ୍ବା ସୋରିଷ ତେଲ ବ୍ୟବହାର କରାଯାଏ ନାହିଁ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ସେଇଭଳି ହବିଷ ଡାଲମା। ସେଥିପାଇଁ ଦେଖୁଥିବେ, ମୁଁ ନିର୍ଦ୍ଦିଷ୍ଟ ପରିବା ରଖି କାଟି ଦେଇଛି। ଆକୁ ମୁଁ ସ୍ପେଶାଲ ପ୍ରେସର କୁକରରେ ପ୍ରସ୍ତୁତ କରୁଛି। ତେଣୁକରି ପ୍ରେସର କୁକରରେ ମୁଗ ଡାଲିକି ଭାଜି କିଛି ପାଣି ଦେଇ ବସେଇ ଦେଉଛି। ଏଇ ମୁଗ ଡାଲି କିଛି ସମୟ ଭିତରେ ସିଝିଯିବ। ଟିକେ ଯେତେବେଳେ ଫିଟି ଆସିବ, ସେତେବେଳେ ଆମେ ପରିବା ଆଡ଼୍ କରିବା। ସ୍ପେଶାଲି ଆମେ ହାଣ୍ଡିରେ ତ ପ୍ରସ୍ତୁତ କରୁ କିମ୍ବା ମାଟି ହାଣ୍ଡିରେ ପ୍ରସ୍ତୁତ କରୁ। ଆଜି ମୁଁ ପ୍ରେସର କୁକରରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଗ ଡାଲି ଟିକେ ଫିଟିଗଲାଣି। ଏଥିରେ ହଳଦୀ ପଡ଼ିବନି। ଆଉ ଏଥିରେ ମୁଁ ଆଡ଼୍ କରିଦେଉଛି ପରିବା। ଏଇଭଳି ପରିବା ସବୁ ଦେଇଦେବା, ଯେମିତିକି ଅମୃତଭଣ୍ଡା, ସାରୁ ଆଉ ଓଉ, ତ ଦେଶୀ ଆଳୁ ଦିଆ ହୁଏ କିମ୍ବା କନ୍ଦମୂଳ ବି ଆମେ ଦେଇପାରିବା। ଏଇଭଳି ପରିବା ଦେଇ, କିଛି ଲୁଣ ଦେଇ ଆକୁ କିଛି ଗୋଟିଏ ହୁଇସିଲ୍ ଦେବା ଯାଏ ଆମେ ଛାଡ଼ିଦେବା। ବେଶୀ ସମୟ ସିଝେଇବାନି, ନହେଲେ ମୁଗ ଡାଲି ସିଝିଗଲେ ଆର ଟେଷ୍ଟ ବେଶୀ ଭଲ ଆସିବନି। ଦେଖନ୍ତୁ, ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ପ୍ରାୟତଃ। ଆକୁ କାଢ଼ି ନେବା, ତାପରେ ଛୁଙ୍କ ଦେବା। କରେଇରେ କିଛି ଘିଅ ଦେଇଛି। ଘିଅ ଦେବା ପରେ ତ ଜିରା ଆଉ କିଛି ଶୁଖିଲା ଲଙ୍କା ଭାଜି ଭାଜି ଦେଉଛି। ଫୁଟିଗଲା ପରେ ଆମେ ଆଡ଼୍ କରିଦେବା ଡାଲମାଟା, ଯେଉଁ ସିଝା ଡାଲମାଟା। ଇଏ ଟିକେ ଫୁଟି ଆସିଲେ ଆମେ ଆଡ଼୍ କରିଦେବା ସେଇ ଜିରା ଲଙ୍କା ଭଜା ଗୁଣ୍ଡକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଫ୍ଲେଭର ଆସୁଛି। ଆର ଟେଷ୍ଟ ବହୁତ ଭଲ। ଆଉ ଏବେ ମୁଁ ନଡ଼ିଆ ମଧ୍ୟ ଦେଇଦେଉଛି। ଆର ଟେଷ୍ଟ ପାଇଁ ବହୁତ ଭଲ ଟେଷ୍ଟ ଆସେ। ସ୍ପେଶିଆଲି ଅରୁଆ ଭାତରେ ଆମେ ଆକୁ ଖାଇଥାଉ ଏଇ କାର୍ତ୍ତିକ ମାସ ସୋମବାରରେ। ଆଉ ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ଆଜି କାର୍ତ୍ତିକ ମାସ ସୋମବାର ସ୍ପେଶିଆଲ ହବିଷ ଡାଲମା। ଭିଡ଼ିଓଟି ଦେଖିଥିବେ, ଯଦି ପସନ୍ଦ ଆସୁଛି ନିଶ୍ଚୟ ଲାଇକ୍ ଟିକେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆଜି ସ୍ପେଶିଆଲି ପ୍ରସ୍ତୁତ ହେଇଗଲା ଅତି ସହଜରେ ବିନା ପିଆଜ ରସୁଣରେ ପ୍ରେସର କୁକରରେ ହବିଷ ଡାଲମା। ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ସ୍ପେଶିଆଲି ଅରୁଆ ଭାତରେ ଆର ଟେଷ୍ଟ ଗୋଟିଏ ନିଆରା। ତେଣୁକରି ଏଇଭଳି ପ୍ରସ୍ତୁତ ଫଟାଫଟ ପ୍ରସ୍ତୁତ ହେଇଯିବ। କିଛି ସମୟ ଭିତରେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ରହୁଛି, thank you.